ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳାଟି ରହିଛି କଟକ ଡିଷ୍ଟ୍ରିକ୍ଟ ତରଫରୁ। ତ କ'ଣ ରହିଛି ସେଥିରେ ଇଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣ ଆବେଦନ କରିବେ, ତାର ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଇ ଯଦି ଆପଣ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କଟକ ଡିଷ୍ଟ୍ରିକ୍ଟ ତରଫରୁ ରହିଛି ଆଡ଼ଭର୍ଟାଇଜମେଣ୍ଟଟି ଏବଂ ଇଏ ରହିଛି ଆପଣଙ୍କର ନିଯୁକ୍ତି ମେଳାଟି ଗୋଟେ ଆୟୋଜନ ହେଇଛି। ସେଇଟା ଡେଟ୍ ରହିଛି 19/12/2018ରେ ଆପଣଙ୍କର ରହିଛି ନିଯୁକ୍ତି ମେଳା। 19/12/2018 ବୁଧବାର ଦିନ। କେଉଁଠି ରହିଛି? ଟାଉନ୍ ହଲ୍ ବାଙ୍କିଠାରେ, କଟକର ବାଙ୍କି ଯେଉଁ ରହିଛି ସେଇ ଟାଉନ୍ ହଲ୍ରେ ରହିଛି ଆପଣଙ୍କର ନିଯୁକ୍ତି ମେଳା 19/12/2018ରେ ବୁଧବାର ଦିନ। ସମୟ ରଖିଛନ୍ତି ସକାଳ 10 ଘଟିକାରୁ 4 ଘଟିକା ଯାଏ ରହିଛି ଟାଇମ୍, ଅର୍ଥାତ୍ ସକାଳ 10 ଘଟିକାରେ ଆପଣଙ୍କ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସକାଳ 10 ଘଟିକାରୁ 4 ଘଟିକା ଯାଏ ଆପଣଙ୍କ ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ସେଥିପାଇଁ ବୟସ ରହିଛି ମିନିମମ୍ ରହିଛି ଆପଣଙ୍କର 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। 18 ବର୍ଷରୁ ଆପଣଙ୍କର ବୟସ ଯଦି କମ୍ ଥିବ ତ ଆପଣ ଏଇ ନିଯୁକ୍ତି ମେଳାରେ ଭାଗ ନେଇପାରିବେ ନାହିଁ। ଆପଣଙ୍କର ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। ଏବଂ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଯଦି କହିବି, ଆପଣ ୫ମ ପାସ୍ ଓ ତଦୁର୍ଦ୍ଧ୍ୱ, ଅର୍ଥାତ୍ ଆପଣ ମିନିମମ୍ ହେଉଛି ୫ମ ପାସ୍ କରିଥିବେ ଏବଂ ବୟସ 18 ବର୍ଷରୁ ଅଧିକ ହେଇଥିବ। ଅର୍ଥାତ୍ ପଞ୍ଚମରୁ ଆପଣଙ୍କର ଯେତେ ବି କ୍ୱାଲିଫିକେସନ୍ ଅଛି, ଅର୍ଥାତ୍ 10ମ ଥାଉ କି +2 ଥାଉ କି +3 ଥାଉ କି ଗ୍ରାଜୁଏଟ୍ ଡିଗ୍ରୀ ଯାହା ବି ଥାଉ ଆପଣଙ୍କର, ଆପଣ ଏଇ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଅର୍ଥାତ୍ ମିନିମମ୍ ରଖିଛନ୍ତି ୫ମ ପାସ୍। ୫ମ ପାସ୍ରୁ ଯେତେ ହାୟର କ୍ୱାଲିଫିକେସନ୍ ଅଛି ଆପଣ ଏଇ ନିଯୁକ୍ତି ମେଳାରେ ଭାଗ ନେଇପାରିବେ ଏବଂ ଏଥିରେ ଉଭୟ ମହିଳା ପୁରୁଷ ମଧ୍ୟ ଭାଗ ନେଇପାରିବେ ଏହି ନିଯୁକ୍ତି ମେଳାରେ। ଏବଂ ଏଥିପାଇଁ ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ରହିଛି? ଡକୁମେଣ୍ଟସ୍ ଆପଣଙ୍କୁ all educational certificate in original and xerox। ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି ସବୁ କ୍ୱାଲିଫିକେସନ୍ର ଜେରକ୍ସ କରିଦେବେ, 2 କପି ଲେଖାଏଁ ଜେରକ୍ସ ନେବେ ଏବଂ ଓରିଜିନାଲ୍ ବି ନେଇକି ଯିବାକୁ ପଡ଼ିବ, ଅର୍ଥାତ୍ ଓରିଜିନାଲ୍ ଆଣ୍ଡ ଜେରକ୍ସ କପି ନେବାକୁ ପଡ଼ିବ। ତା ସହିତ ସେକେଣ୍ଡ ରଖିଛନ୍ତି PAN card। PAN card original ନେବେ, ତା ସହିତ ଜେରକ୍ସ ବି 2 କପି ନେଇଯାଇଥିବେ, ଜେରକ୍ସ ଗୁଡ଼ିକ ନିଜେ ସେଲ୍ଫ ଆଟେଷ୍ଟେଡ଼ କରିନେବେ। 3 ନମ୍ବର ରହିବ ଆଧାର କାର୍ଡ଼। ଆଧାର କାର୍ଡ଼ ବି ଓରିଜିନାଲ୍ ଏବଂ ଜେରକ୍ସ ନେବେ, ଜେରକ୍ସ 2 କପି ନେଇଥିବେ। ଏବଂ ସେକେଣ୍ଡ ରହିଛି ଆପଣଙ୍କର 4 ନମ୍ବର। 4 ନମ୍ବର ରହିଛି ଆପଣଙ୍କର 10 copy of passport size photograph, ଅର୍ଥାତ୍ ଆପଣଙ୍କର ଯେଉଁ recent colour passport size photo ଅଛି ସେଥିରେ 10 କପି ଆପଣ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ। 5 ନମ୍ବର ହେଉଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ if any. ଯଦି କୌଣସି ୱାର୍କ କରିଛନ୍ତି, କେଉଁଠି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ପାଇଛନ୍ତି କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାକୁ ବି ନେଇପାରିବେ। ଯଦି ନାହିଁ ବି କିଛି ନାହିଁ, ଯଦି ଅଛି ଆପଣ ତାକୁ ଅରିଜିନାଲ୍ ୱିଥ୍ ଜେରକ୍ସ ନେବେ। ଏବଂ ଫଟୋକପି ଅଫ୍ ବ୍ୟାଙ୍କ ପାସବୁକ୍, ଆପଣ ଯେଉଁ ବ୍ୟାଙ୍କ ପାସବୁକ୍ ଅଛି, ବ୍ୟାଙ୍କ ପାସବହି, ତାକୁ ବି ଅରିଜିନାଲ୍ ନେବେ, ୱିଥ୍ ଜେରକ୍ସ ନେବେ। ଏବଂ 7 ନମ୍ବର ରହିବ ଡ୍ରାଇଭିଂ ଲାଇସେନ୍ସ, ଯଦି ଆପଣଙ୍କର ଅଛି ଆପଣ DL ବି ନେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ବି ନେଇପାରିବେ। ଏବଂ ଜବ୍ ଭ୍ୟାକେନ୍ସି ଆଣ୍ଡ ଟ୍ରେନିଂ ସୁବିଧାର ସବିଶେଷ ବିବରଣୀ ପାଇଁ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଯେଉଁ କଟକ, ତାଙ୍କର ଫୋନ୍ ନମ୍ବର ଦେଇଦେଇଛନ୍ତି, ଦେଖିପାରୁଥିବେ 06712360077। ଏଇଥିରେ କି ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। କ'ଣ କ'ଣ ଭ୍ୟାକେନ୍ସି ରହିଛି, କେଉଁ ପୋଷ୍ଟ ରହିଛି, କେଉଁ କମ୍ପାନୀ ସବୁ ଏଇ ନିଯୁକ୍ତି ମେଳାରେ ଭାଗ ନେଉଛନ୍ତି, ଡିଟେଲ୍ସ ଆପଣ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କଠୁ ବୁଝିପାରିବେ। ଇଏ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଅଧିକାରୀ ଯେଉଁ କଟକ ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ଇଏ ପୁରା ଅଫିସିଆଲ ତରଫରୁ ରହିଛି। ତେଣୁ ଆପଣ 19 ତାରିଖ ଦିନ ଏଇ ନିଯୁକ୍ତି ମେଳାରେ କଟକ ଡିଷ୍ଟ୍ରିକ୍ଟର ପିଲାମାନେ ଭାଗ ନେଇପାରିବେ, 19 ତାରିଖ ବୁଧବାର ଦିନ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଓଡ଼ିଶା ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି, ପୁଣି କିଛି ଅପଡ଼େଟ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।